Hello friend, good morning. ବଡ଼ମନକୁ ମୋର ନମସ୍କାର, ସାନମନକୁ ମୋର ସ୍ନେହ, ଆଉ ମୋର ଯେନ୍ ନୂଆ ସବସ୍କ୍ରାଇବର ମାନକୁ ବି ବହୁତ ସାରା ପ୍ୟାର, ଯେନ୍ ମାନେ ଜୁହ୍ନା ମାନକୁ ବି, ମୋର ଯେନ୍ ପୁରୁଣା ମାନକୁ ବି ବହୁତ ସାରା ଧନ୍ୟବାଦ, ନୂଆ ମାନକୁ ବି ଧନ୍ୟବାଦ। ଆଉ ସମସ୍ତେ ମୋତେ ସପୋର୍ଟ କରବାର୍ ଲାଗି ସବକୁ ମୋର ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କ ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ବି। ଆପଣମାନେ ହିଁ ମୋତେ ସପୋର୍ଟ କରୁଥାଉନ୍, ଆପଣଙ୍କ ସପୋର୍ଟ କରବେ ବୋଲେ ମୁଇଁ ଆଗକେ ବଢ଼ି ପାରବି। ଆଜି ହେଇଗଲାନ ଶୁକ୍ରବାର। ହଁ, ଆଜି ଶୁକ୍ରବାର ହେଇଗଲାନ। ଆଜି ଆମର 9 ଦିନ ଏ, 9 ଶୀତଲେ। ଆଜି ଆମେ ସମ୍ବଲପୁର ନାଇଁ ଯାଉଁ ଭାବୁଛୁଁ। କାଲକେ ଫେର୍ ଯାଇ ଲାଗ୍ବା ଦଶା। ଆଜି କେତନି କେତେ କାମ ଦେଖୁଛନ୍ କି ନାଇଁ, ପୁରା ମତେ ବହୁତ ଥକା ଲାଗୁଛେ ଆଜି। ଆଜି ସକାଳୁ ମୁଇଁ ଉଠି ପଡ଼ିଲି ନା, ଆଜି ଟିକେ ଭଲ୍ ଲାଗୁଛେ, ଏତ୍କି ଖରାପ ବି ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। ଆଜି କେତେ କପଡ଼ା ଲତା କଚା କୁଚି, ହେଥିରେ ମୁଇଁ ବ୍ୟସ୍ତ ରହିଯାଇଥିଲି, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ବି ହେଇ ନାଇଁ ପାରୁଥିଲି। କେତେ କପଡ଼ା ଲତା, ସବୁ କପଡ଼ା କାଚବ, ଫେର୍ କାଲି ଅଧା ରାତିରେ ଅଧା ଆମେ କାଚି ଦମୁ ଭାବୁଛୁଁ, ଆଉ ଫେର୍ କାଲି ଯେନ୍ଟା ନଖ ନଖା କାଟଲା ପରେ ଯେନ୍ଟା କାଚବା କଥା, ଧୋବା ଭରା ଟିକେ ଆବେ ବେଲେ ଫେର୍ କାଟମୁ। ଅଧା ଲୋକ୍ ସମ୍ବଲପୁର ଯିବେ, କିଏ କିଏ ମୋର୍ ଶାଶୁକେ ଫେର୍ ଜଗି ଲାଗୁଛେ ନା, ବୋଲେ ଶାଶୁକେ ଅଧା ଲୋକ୍ ଦେଖିଲେ ଅଧା ଲୋକ୍ ଯିବେ, ଛୁଆମାନେ ଫେର୍ ଘରେ ଅଛନ୍, ଏତେ ଖରାତେ ଛୁଆମାନଙ୍କୁ ଧରିକି ଯିବାରଟା ବହୁତ ଟେନସନ୍ ହେଇଯାଉଛେ। ଆଉ ଆଜିକାଲି ଛୁଆମାନଙ୍କୁ ତ ଜାନୁଛନ୍, ଛୁଆମାନେ ସବୁ ଜାଗାରେ ଆଡ଼ଜଷ୍ଟ ହେବାରଟା ବି ବହୁତ ମୁସ୍କିଲ୍ ହେ। ଆଜି ମୁଇଁ ଆପଣଙ୍କୁ କିଛି ରେସିପି ଦେଖେଇ ପାରବି କି ନି କେଜାନି, ଚେଷ୍ଟା କରବି ଦେଖାବାର୍ ଲାଗି, କାଏଁ ଯେ ବହୁତ କାମ ପଡ଼ିଯାଉଛେ। ହେଇ ସାଧା ରନ୍ଧା ହେଇଛେ, ଭାତ ଡାଲି ଆଉ ପୋଟଲ ଭଜା ରନ୍ଧା ହେଇଛେ, ମୁଇଁ ଦେଖାବି ଆପଣଙ୍କୁ, ସସ୍ ନର୍ମାଲି ଦେଖାବି। ଏସବୁ ଚାଲିଛେ। ଆଉ ଏବେ ରୁଟି, ଅଧା ଲୋକ ରୁଟି ଖାଏସନ୍ ଯେ ରୁଟି ବେଲୁଛନ୍, ରୁଟି ବି ଖାଇବେ ଅଧା ଲୋକ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ଭିତରକେ ଆଇଛେଁ। ଏଇଟା ସବୁଦିନ ହେନ୍ତା କହୁଥିବି ନା କହୁଥିବି, ଭାବୁଥିବେ। ବାହାରେ ଛୁଆମାନେ ନା ବହୁତ ରଡ଼ୁଛନ୍, ବହୁତ ରଡ଼ସନ୍। ଆଉ ବୋଲେ ଆପଣଙ୍କ ସାଙ୍ଗେ କଥା ହଉଥିବି ବୋଲେ ମୋତେ ଡିଷ୍ଟର୍ବ କରସନ୍। କେତେ ଥର ଆପଣମାନେ ଅନୁମାନ ବି କରିଥିବେ। ହେଲେ ହେଥିର୍ଲାଗି ମୁଇଁ ଖାସ୍ ଭିତରକେ କବାଟ ବନ୍ଦ କରିଦେସି ଆଉ ଭିତରକେ ପଲେଇ ଆସି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଉ ଇଏ ତ ସକାଳୁ ଟିଫିନ୍ ଖାଇକିନା ଅଫିସ୍ ଗଲେନ। ଆଉ କାଲି ମୁଇଁ ଆପଣଙ୍କୁ ମାୟା ଦେଖେଇଥିଲି, ସେ ମାୟା ଆମେ ଖାଇଥିଲୁ। ମୁଇଁ ଏବେ ଜଷ୍ଟ ଖାଇ ବି ଥିଲି, ଖାଉଥିଲି, ଅଧା ଖାଇଛେଁ। ଏ ଦେଖୁନ୍, ଭଲ୍ ଲାଗୁଛେ, ବଡ଼ ବଡ଼ ସାଇଜ୍ର ମାୟା ଏ। ତାର୍ ମ୍ୟାଡ଼ାମ୍ ଘରୁ ଅଣା ହେଇଥିଲା କାଲି, ଦେଇଥିଲେ ତାଙ୍କର୍ ଘରେ। ଆଜି କାଣା ରେସିପି ଦେଖାବି କିଛି ଭାବି ନାଇଁ ପାରେ। କିଛି ଯଦି ମୁଇଁ କରୁଛେଁ ବୋଲେ ଆପଣଙ୍କୁ ସିଓର ରେସିପି ସେୟାର କରବି, ନହେଲେ ଖାଇଲା ପିଇଲା ବେଲେ ଫେର୍ କଥା ହେମା। କାଲି ମୁଇଁ ରଖିଥିଲି, କାଁ ଯେ ଛୁଆ ଗୋଟେ ପଲେଇ ଆଇଲା, ହେଥିଲାଗି ରଖିଥିଲି। କାଲି ଆମକୁ ଯେନ୍ତା ହେଲେ ଦଶା ଘରକେ ଯାଇ ଲାଗ୍ବା, କାଲି ପରଦିନ 2 ଦିନ। ଇନେ ବହୁତ ଷ୍ଟ୍ରିକ୍ଟ ବି ହଉଛେ, ଲକଡାଉନ୍ ଲାଗି ବହୁତ ଷ୍ଟ୍ରିକ୍ଟ ବି କରୁଛନ୍। ଲକଡାଉନ୍ ତ ନାଇଁନ ଯେ, କିନ୍ତୁ ଷ୍ଟ୍ରିକ୍ଟ କରୁଛନ୍। କାଁ ଯେ ଇନେ ଇ ସୁନ୍ଦରଗଡ଼ ଆମର ରାଉରକେଲା ଆଡ଼େ ଆପଣମାନେ ନ୍ୟୁଜ୍ ଶୁନିଥିବେ, ବହୁତ ବାହାରି ଗଲାନ ବୋଲି। ହେତି ଚକଥି ଆମେ କେନ୍ତା କି ଯିମୁ, ଅଧା ଅଧା କରି ଯିମୁ। ମୋର୍ ଶାଶୁ ତ ଦେହ ଭଲ୍ ନା, ଶାଶୁକେ ନେଇକରି ଯିବାରଟା ଟିକେ ସମ୍ଭବ ନୁହେଁ। କାଇଁ ଦେଖୁନ୍, ଅକ୍ସିଜେନ୍ ଲାଗିଛେ, ଆଉ ଅକ୍ସିଜେନ୍ ଲାଗିଛେ ମାନେ ଗାଡ଼ିରେ ସେ ଘଣ୍ଟେ ବି ବିନା ଅକ୍ସିଜେନ୍ ଅଧା ଘଣ୍ଟା ବି ନାଇଁ ରହେବା। ବୋଲେ ବିନା ଅକ୍ସିଜେନ୍ ସେ ଅଧା ଘଣ୍ଟା ଯଦି ନାଇଁ ରହୁଛନ୍, ତାଙ୍କୁ ନେଇକି ଯିବାଟା ରିସ୍କ ହେ। ବୋଲେ ହେଥିର୍ଲାଗି ଦେଖୁନ୍, କାଲି 10, ପରଦିନ 11, ଆଉ ଆର ଦିନ 12, ସଂକ୍ରାନ୍ତି 15 ତାରିଖ 12 କରୁଛନ୍ ସେମାନେ। ବୋଲେ ଯାହା ହେଲେ ବି ତ ବୋଲେ ଶାଶୁକେ ନେଇକି ଯିବାଟା ରିସ୍କ ହଉଛେ। ଦିନେ ନେଇକି ଯିମୁ ବୋଲି ଭାବୁଥିଲୁ ଯେ ସେ ଗାଡ଼ିରେ ସେ ଘଣ୍ଟେ ଦେଢ଼ ଘଣ୍ଟା ଯେନ୍ ଲାଗ୍ବା, ହେତ୍କି ବେଲ୍ ତାଙ୍କୁ ସେ ଗାଡ଼ିରେ ନେବାଟା ବି ମୁସ୍କିଲ୍ ହେ। ହେସବୁକେ ଚିନ୍ତା କରି ଲାଗୁଛେ, ହେଥିର୍ଲାଗି ନମୁ କି ନି ବୋଲି ଭାବୁଛେଁ। କଥା ହଉଥିଲୁ କେନ୍ତା କର୍ମୁ ବୋଲି, ନହେଲେ ଆମେ ଯିମୁ। ରିସ୍କ କରିକି ତ ନେଇ ନାଇଁ ହୁଏ ନା ତାଙ୍କୁ, ଯାହା ହେଲେ ବି ତାଙ୍କର ଟିକେ ଦେହ ଭଲ୍ ହେଲେ ପଛେକା ଯିବେ, ନହେଲେ କାକିକେ ଭେଟି ଭୁଟା ହେବେ। ଆମେ ଭାବୁଛୁଁ କେନ୍ତା କରବେ, ଆମେ କଥା ହଉଛୁଁ, ତାଙ୍କୁ ବି କହା ନିହା ହୁଏ। ସେ ତ ଜିମି ଜିମି ବୋଲି ଦୁଇ ଗୋଡ଼େ ଟେକୁଛନ୍, ଜିମି ଜିମି ହଉଛନ୍ ଖାଲି ସେ। ତାଙ୍କର୍ ମନ୍ ଟିକେ ଇନ ନାଇଁନ, ସେ ଯିବି ଭେଟିବି ବୋଲି ତାଙ୍କର ଇଚ୍ଛା ଅଛି। କିନ୍ତୁ ବିନା ଅକ୍ସିଜେନ୍ ଥି ଗାଡ଼ି ଥି ବି ନେବାଟା, ଆମ୍ବୁଲାନ୍ସ ନୁହେଁ ତ ଅକ୍ସିଜେନ୍ଟା ନେଇକିନା କାର୍ ଥି କେନ୍ତା କି ଲଗାବେ, ଅସମ୍ଭବ ହେ, ଲଗେଇ ନାଇଁ ହୁଏ। ହେଥିର୍ଲାଗି ନେବାରଟା ସେମାନେ କହୁଛନ୍, ସେମାନେ ବି କହୁଛନ୍, ମା ମାମା ମାମା କହେସନ୍, ନାଇଁ ଆନନ୍ ବୋଲି କହୁଛନ୍, ସେମାନେ ବି ବୁଝୁଛନ୍, ସେମାନେ ନାଇଁ ଆନନ୍ ବୋଲି କହୁଥିଲେ। ଆଉ ଆଜି ଦେଖୁଛେଁ କାଣା ମୁଇଁ ରେସିପି ଆପଣଙ୍କୁ ଦେଖେଇ ପାରବି, କିଛି ଗୋଟେ ଦେଖାବି। ଆଉ ଏନ୍ତା ଚକର୍ ଥି କିଛି ରେସିପି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଯେନ୍ଟା ସେ ଛୁଆମାନଙ୍କର୍ ବାହାନାରେ ଯେନ୍ଟା କରି ହଉଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ସେକ୍ ଫେକ୍ ଏନ୍ତା ଜିନିଷ ମାନେ ଦେଖୁଛେଁ, ମୁଇଁ ଯଦି କିଛି ସେକ୍ ବନେଇକି ଦେଖେଇ ପାରବି କି କିଛି କରବି ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଏବେ ରନ୍ଧା ବଢ଼ା ତ ସରିଗଲାନ ପ୍ରାୟ, ବେଶୀ କିଛି ନାଇଁ କରବାର୍, ଭେଣ୍ଡି ବାଟଣା ଖଟା ଏନ୍ତା ସବୁ କରେ କରା, ବେଶୀ ଭଜା ଭୁଜି ଏନ୍ତା କିଛି ଖାଇବାର୍ ଲାଗି ବି ମତେ ତ କିଛି ଖାଇବାର୍ ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ଖାଇ ବି ନାଇଁ ପାରବାର୍, ବିଶ୍ୱାସ ନାଇଁ କରବେ, ମୁଇଁ ଖାଇ ବି ନାଇଁ ପାରବାର୍। ଆଘ ଏନ୍ତା ଖାଇ ପାରୁଥିଲି, ଏଥର ଖାନା ଖାଇଲା ମୋର୍ ପେଟଟା ଡୁମେଇ ଦଉଛେ, ଟିକେ ଭଲ୍ ନାଇଁ ଲାଗ୍ବାର୍, ଖାଇ ବି ନାଇଁ ପାରବାର୍। ମତେ ପୁରା କେନ୍ତା ଗୋଟେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ, ହେଥିଲାଗି ମୁଇଁ ବହୁତ କମ୍ କମ୍ ଖାଉଛେଁ। କାଣା କର୍ମା, ଏନ୍ତା ଦିହ ହେଇଗଲା ଯେ ମୁଇଁ ବୁଝି ନାଇଁ ପାରବାର୍।
ମତେ କେନ୍ସି ଜିନିଷଟେ ସାହସ କଲା ବେଲେ ବି ଅସୁବିଧା ହଉଛେ, ଫେର୍ ବି ସାହସ କରିକିରି ଯେନ୍ ଜିନିଷ ମୁଇଁ କରବାର୍ ଲାଗି ଚେଷ୍ଟା କରୁଛେଁ। ଇ ସବୁ ସରିଯାଉ, ମୁଇଁ ଆପଣଙ୍କୁ ବତାବି ସବୁ ଜିନିଷ, ଆହୁରି ଜିନିଷ ବି ବତାବି। ଠିକ୍ ଅଛେ, ଖାନା ପିନା ସରିଲେ ଫେର୍ କଥା ହେମା। ଚାଲୁନ୍, ଯେନ୍ ମାୟା ମୁଇଁ କାଲି ଆପଣଙ୍କୁ ଦେଖେଇଥିଲି, ଇ ମାୟାର ଗୋଟେ ଜିନିଷଟେ ବନାମା ଆଉ ଏଥିରୁ ଜେଲି ବନାମା। ଏତ୍କିଟା ମାୟା ଥିଲା, ମୁଇଁ ଟ୍ରାଏଲ୍ କରିଛେଁ। ପାଚଲା ମାୟାରୁ ଭଲ୍ ହେସି। ମୁଇଁ ଯୁଡ଼େ ମାୟାକେ ନେଇକିନା ପହିଲା ଟ୍ରାଏଲ୍ କରବି କେନ୍ତା ହେବା ଯେ। ଦେଖୁନ୍ ଆପଣମାନେ ବି, ମୁଇଁ ଦେଖେଇ ଦେଇଛେଁ, ଟ୍ରାଏଲ୍ଟା ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, ମାୟା ଦୁଇଟା ନେମା, ତାକେ ଛୋଟ ଛୋଟ ଖଣ୍ଡ କରି କାଟିଦେମା ପହିଲା। ଏନ୍ତା କରି କାଟିକିରି ତାକେ ପାଣିରେ ସିଝେଇ ଦେମା। ଗରମ ପାଣି ବସାମା, ପାଣିରେ ଏକା ସାଙ୍ଗେ ତାକେ ସିଝେଇ ଦେମା। ଦେଖୁନ୍, ଏଇଟା ପାଚଲା ମାୟାରେ କଲେ ବେଶୀ ଭଲ୍ ହେସି। ଏଇଟା କଞ୍ଚା ମାୟାରେ ମୁଇଁ ଟ୍ରାଏଲ୍, କଞ୍ଚା ମାୟାରେ ବି ହେସି ଯେ ପାଚଲା ମାୟାରେ ବେଶୀ ଭଲ୍ ହେସି। ଦେଖୁନ୍, ପାଣିରେ ସବୁ ମାୟାକେ ମୁଇଁ ଦେଇଦେଲି ଆଉ ଢକନି ଢାପିକିନା ସିଝେଇ ଦେଲି। ଦେଖୁନ୍, କେତେ ସୁନ୍ଦର ଫୁଟିକିରି କଲର୍ ବି ଚେଞ୍ଜ ହେଇଗଲାନ। ତାକେ ମେସ୍ କରିଦେମା, ସବୁକେ ବିଲେଇ ଦେମା ବୋଲୁନ୍ ତ। ଆଲୁ ଯେନ୍ ଆମେ ମେସ୍ କରସୁଁ, ହେତି ସବୁକେ ମେସ୍ କରିଦେମା। ପୁରା ବିଲି ଯିବା। ଦେଖୁନ୍, ସବୁକେ ବିଲେଇ ଦେମା। ସବୁକେ ବିଲାଲା ପରେ ଚାଲନି ଗୁଟେ ଥି ତାର୍ ଖଦା ମାନେ ସବୁ ଛାନିଦେମା, କାଁଜେ ମଞ୍ଜି ମୁଞ୍ଜା ସବୁ ଥିବା ନା, ସବୁକେ ଛାନିକିରି ବାହାର କର୍ମା। ଦେଖୁନ୍, ମୁଇଁ ଆଉ ଘେ ବି ଆପଣଙ୍କୁ କରିକି ଦେଖାବି। ଏଇଟା ଟ୍ରାଏଲ୍ ବେସିସ୍ରେ ଆଜି କରାହେଇଥିଲା, ଭଲ୍ ହେଇଛେ, ଛୁଆମାନେ ଖାଇଲେ ଭଲ୍ ହେଇଛେ କହୁଥିଲେ। ଦେଖୁନ୍, ସବୁ ଗୁଦାଲ ମାନେ ତା ବାହାରି ଯିବା ଆଉ ଉପର ମଞ୍ଜି ମାନଙ୍କୁ ନେଇ ଦଉଁ। ତାପରେ କଢ଼େଇରେ ସେ ପାଣିକେ ଦେଇଦେମା ଯେନ୍ଟା ବାହାରିଥିଲା, ସେଥିରେ ଚିନି ଦେମା। ଚିନି ଦେଇକିନା ତାକେ ଭଲସେ ମିଶାମା। ବାହାରିଗଲା ଯେନ୍ ସବୁକେ ସେ ଉପରର ଅଂଶକେ ନେଇ ଦଉଁ, ତଳର ଅଂଶ ଯେତେ ବାହାରିଥିଲା ତାକେ ଦେମା। ଏଇଟା ଆମେ ଜେଲି ଟାଇପ୍ର କରୁଛୁଁ। ଚିନି ଟିକେ ଲାଗ୍ବା, ଭଲସେ ଦେବେ ଚିନି ଟିକେ, ମିଠା ଯେନ୍ତା ଲାଗ୍ବା ହେନ୍ତା କରବେ। ଭଲସେ ଫେଣ୍ଟି ଦେବେ। ଏଥିରେ ଟିକେ ନା କଲର୍ ଦେଖୁନ୍ ଅଣ୍ଟି ଆଇଲାନ। ଏଥିରେ ଟିକେ କଲର୍ ଟିକେ ବେଶୀ ପଡ଼ିଗଲା, ଆପଣ ଟିକେ କମ୍ କଲର୍ ପକାବେ। ପକଉ ପକଉ ବେଶୀ ପଡ଼ିଗଲା, ହେଥିଲାଗି ବେଶୀ ଡିପ୍ ଦିଶୁଛି। ଆପଣମାନେ ହାଲକା କଲର୍ ଦେବେ। ଏଇଟା ଶାଗୁଆ କଲର୍, ମାୟା କଲର୍ ଦିଶବା ବୋଲି ହେଥିଲାଗି କଲର୍ ଦିଆହେଲା, ଟିକେ ବେଶୀ ପଡ଼ିଗଲା। ଦେଖୁନ୍, ଘାଣ୍ଟି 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 ଅଣ୍ଟି ଯିବା ସେଟା। ଦେଖୁନ୍, ହାତକେ ଦେଖିବେ, ତାର ଏନ୍ତା ହେବା ବୋଲେ ହେଇ ଆସ୍ବା। ଏଇଟା ବହୁତ ଇଜି ଏ, ବହୁତ ଇଜି ଏ କରବାରଟା। ଆଉ ଏଥିରେ ଏଟା ଲେମ୍ବୁ ପାଣି ଟିକେ ପକେଇଦେମା, ତାର ଫ୍ଲେଭରଟା ଭଲ୍ ଆସ୍ବା ବୋଲି ଲେମ୍ବୁ ପାଣି ଟିକେ ଦେବାର୍ କଥା। ସବୁକେ ଭଲସେ ଦେଖୁନ୍ ଘାଣ୍ଟି ଦେଲା। କଲର୍ ପଡ଼ୁ ପଡ଼ୁ ବେଶୀ ପଡ଼ିଗଲା, ତ ଆପଣମାନେ କମ୍ କଲର୍ ଦେବେ। ମୁଇଁ ଆଉ ଘେ ରିପିଟ୍ କରିଦଉଛେଁ। ଏଇଟା ମୁଇଁ ଟ୍ରାଏଲ୍ ବେସିସ୍ରେ କରିଛେଁ, ଆଉ ଘେ ଭଲସେ ବି ମୁଇଁ କରବି। ଟାଇମ୍ ନାଇଁ ହେବା ଟିକେ ଘରର୍ କାମ୍ ଧାମ୍ ଲାଗି, ମୁଇଁ କିଛି ଏତ୍ଲେ ଆପଣଙ୍କୁ ବେଶୀ କିଛି ଦେଖେଇ ନାଇଁ ପାରୁ। ଦେଖୁନ୍ କେତେ ସୁନ୍ଦର ହେଇଛି। ମୁଇଁ କମ୍ ହେଇଥିଲା ତ ଗ୍ଲାସ୍ରେ ରଖିଦେଇଛେଁ। ଏଟା ଜାର୍ ଗୋଟେ ଭରିକିରି ଆମେ ରଖିଦେଇ ପାର୍ମା। ଦେଖୁନ୍, ଏଟା ସୀମା, ଏଟା ମ୍ୟାଙ୍ଗୋର ଯେନ୍ ଆମେ ସରବତ ବନା ସେଟା ବନେଇକିରି ଏଟା ପଠେଇଛନ୍। Thank you Seema. ଏଟା ଯେନ୍ ମୁଇଁ କହୁଛେଁ ସଙ୍ଗୀତା ମହାପାତ୍ର, ସେ ସାଇବାବାଙ୍କର ପୂଜା କରସନ୍, ମତେ କହିଥିଲେ, ମୋର୍ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିଥିଲେ, ଏଇଟା ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଦେଖୁନ୍ କେତେ ସୁନ୍ଦର ପୂଜା କରିକି ଭୋଗ ଲଗାଉଛନ୍। ଆଜିକାଲି ଆମର୍ ଦଶା ଏ। ଦେଖୁନ୍, ସବୁ ରନ୍ଧା ଘର ସବୁଆଡ଼େ ସଫାସୁଫି କରା ଚାଲିଛେ, କପଡ଼ା କଚା କୁଚି। ହେଥିଲାଗି ଟାଇମ୍ ନାଇଁ ହେଲା ମୁଇଁ ଆପଣଙ୍କ ସାଙ୍ଗେ ବେଶୀ କଥା ହେବାର୍ ଲାଗି। ଏ ସବୁ ପୁଛାପୁଛି ଚାଲିଛେ। ଦେଖୁନ୍, ସବୁ ଆମ ସାନଟା ଡେଙ୍ଗା ଅଛେ, ତା ହାତ ତାର ପାଉଛେ ଯେ ଉପରଟା ସବୁ ପୁଛୁଛେ। ସବେ ମିଶିକିରି ଆଜି ସବୁ ଜିନିଷ୍, କପଡ଼ା ତ ନାଇଁ କହୁନ, ଯେତେ କପଡ଼ା କଚା ହେଇଛେ ଯେ ସବୁ ଜିନିଷ୍। ହେ ଯେନ୍ ଲାଲ୍ଟା ଦେଖୁଛନ୍, ଆମେ ଏନେ ଆମର୍ ଯେନ୍ ହାଣ୍ଡସରା କହୁଥିଲି, ଏନେ ହାଣ୍ଡସରାରେ ଆମେ ହାତ ଚିହ୍ନା ଦେସୁଁ। ମୁଇଁ ଦେଖାବି, ଯେବେ ଆମେ ହାଣ୍ଡି ସରସୁଁ ହେଦିନ ସୁଟିଂ କରବି ଆଉ ଆପଣଙ୍କୁ। ଠିକ୍ ଅଛି, ରଖୁଛେଁ, ବାଏ।